ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କେଉଁ କାରଣ ପାଇଁ ଦ୍ରୌପଦୀଙ୍କର ସର୍ବପ୍ରଥମେ ମୃତ୍ୟୁ ଘଟିଥିଲା। ପାଣ୍ଡବମାନେ ରାଜପାଠ ତ୍ୟାଗ କରିକି ମୋକ୍ଷ ପ୍ରାପ୍ତି ପାଇଁ ହିମାଳୟ ଆଡ଼କୁ ଚାଲି ଯାଇଥିଲେ। ସେତେବେଳେ ସର୍ବପ୍ରଥମେ ଦ୍ରୌପଦୀ ନିଜର ପ୍ରାଣତ୍ୟାଗ କରିଥିଲେ। ପାଣ୍ଡବ ଏବଂ ଦ୍ରୌପଦୀଙ୍କ ସହ ଗୋଟିଏ କୁକୁର ବି ଥିଲା। ପାଣ୍ଡବମାନେ ପୃଥିବୀର ପରିକ୍ରମଣ କରିବା ପାଇଁ ଇଚ୍ଛା କରିଥିଲେ। ତେଣୁ ସେମାନେ ଉତ୍ତର ଦିଗରୁ ଯାତ୍ରା ଆରମ୍ଭ କରିଥିଲେ। ଯାତ୍ରା କରୁ କରୁ ସେମାନେ ହିମାଳୟରେ ପହଞ୍ଚିଥିଲେ ଏବଂ ହିମାଳୟ ପାର କରିକି ଯେତେବେଳେ ସେ ଆଗକୁ ଗଲେ, ତାଙ୍କୁ ବାଲୁକା ସମୁଦ୍ର ଦେଖାଦେଲା। ତାପରେ ତାଙ୍କୁ ମେରୁ ପର୍ବତର ଦର୍ଶନ ହେଲା। ସେଠି ଚାଲୁ ଚାଲୁ ଦ୍ରୌପଦୀ ଯେତେବେଳେ ଗଳି ପଡ଼ିଲେ, ସେତେବେଳେ ଭୀମ ପଚାରିଲେ କି ଦ୍ରୌପଦୀ ତ କେବେ କିଛି ପାପ କରିନଥିଲେ, ତେବେ ସେ କେଉଁ କାରଣରୁ ଯାତ୍ରା କରିବା ସମୟରେ ଅଚାନକ ଗଳି ପଡ଼ିଲେ? ସେତେବେଳେ ଯୁଧିଷ୍ଠିର କହିଲେ କି ଦ୍ରୌପଦୀ ଆମ ସମସ୍ତଙ୍କ ମଧ୍ୟରୁ ସବୁଠାରୁ ଅଧିକ ଅର୍ଜୁନକୁ ଭଲ ପାଉଥିଲେ। ତାଙ୍କର ଭଲ ପାଇବା ଆମ ସମସ୍ତଙ୍କ ପାଇଁ ସମାନ ନଥିଲା, ତେଣୁ ତାଙ୍କ ସହ ଏମିତି ହେଲା। ଫ୍ରେଣ୍ଡସ୍, ଦ୍ରୌପଦୀଙ୍କର ଏହି ଅସମାନତା ପ୍ରେମ କାରଣରୁ ତାଙ୍କର ମୃତ୍ୟୁ ସର୍ବପ୍ରଥମେ ହୋଇଥିଲା। ଏହାର କିଛି ସମୟ ପରେ ସହଦେବ ମଧ୍ୟ ଗଳି ପଡ଼ିଲେ, ଯାହାର କାରଣ ଯୁଧିଷ୍ଠିର କହିଲେ କି ସହଦେବ କାହାକୁ ବି ନିଜ ଭଳି କି ନିଜଠୁ ଅଧିକ ଜ୍ଞାନୀ ଭାବୁନଥିଲେ। ଏହି ଦୋଷ କାରଣରୁ ପାଣ୍ଡବଙ୍କ ମଧ୍ୟରୁ ସର୍ବପ୍ରଥମେ ସହଦେବଙ୍କର ମୃତ୍ୟୁ ହୋଇଥିଲା। ତାପରେ ନକୁଳ ନିଜର ପ୍ରାଣତ୍ୟାଗ କରିଥିଲେ। ଯେତେବେଳେ ନକୁଳ ପ୍ରାଣତ୍ୟାଗ କଲେ, ସେତେବେଳେ ଭୀମ ପଚାରିବାରୁ ଯୁଧିଷ୍ଠିର କହିଲେ କି ନକୁଳକୁ ନିଜର ରୂପ ଉପରେ ବହୁତ ଅଭିମାନ ଥିଲା, ତେଣୁ ଏହି କାରଣରୁ ନକୁଳର ମୃତ୍ୟୁ ହୋଇଥିଲା। ନକୁଳ ପରେ ଅର୍ଜୁନର ମୃତ୍ୟୁ ଘଟିଲା। ସେତେବେଳେ ଭୀମ ପଚାରିବାରୁ ଯୁଧିଷ୍ଠିର କହିଲେ କି ଅର୍ଜୁନକୁ ତାର ପରାକ୍ରମ ଉପରେ ଅଭିମାନ ଥିଲା, ତେଣୁ ତାଙ୍କର ମୃତ୍ୟୁ ଘଟିଥିଲା। ତାପରେ କିଛି ସମୟ ପରେ ଭୀମର ମୃତ୍ୟୁ ଘଟିଲା। ସେତେବେଳେ ଯୁଧିଷ୍ଠିର କହିଲେ କି ଭୀମ ବହୁତ ଅଧିକ ଖାଉଥିଲେ ଏବଂ ନିଜର ବଳର ଅକାରଣରେ ପ୍ରଦର୍ଶନ କରୁଥିଲେ, ଏଥିପାଇଁ ତାଙ୍କର ଏହି ଦଶା ହେଲା। ଏତିକି କହିକି ଯୁଧିଷ୍ଠିର ଆଗକୁ ଚାଲିଲେ ଏବଂ କେବଳ ସେହି କୁକୁର ହିଁ ତାଙ୍କ ସହ ଚାଲୁଥିଲେ ଏବଂ ଏହିପରି ଧର୍ମରାଜ ଯୁଧିଷ୍ଠିର ହିଁ ସ୍ୱର୍ଗ ପାଖକୁ ପହଞ୍ଚିଥିଲେ। ଫ୍ରେଣ୍ଡସ୍, ଏହିସବୁ କାରଣ ପାଇଁ ଦ୍ରୌପଦୀ ଏବଂ ଚାରି ପାଣ୍ଡବ ମୃତ୍ୟୁବରଣ କରିଥିଲେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।